ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ଆର୍ଏଚ୍ଟିରେ ଆସୁଥିବା ଓଡ଼ିଆ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ତା ସାଥିରେ କାହାର ପଡ଼େ ନାହିଁ। ସାଥିରେ ରେଖାଙ୍କିତ ପଦଟି କେଉଁ କାରକ ଅଟେ ବୋଲି ପଚାରିଛି। ଏଟା କେଉଁ କାରକ? ସାଥିରେଟା ପଚାରିଛି କ'ଣ ନା ତା ସାଥିରେ କାହାର ପଡ଼େ ନାହିଁ। ସାଥିରେ ଯେଉଁଟାକି ଏଟା ହେଉଛି ଗୋଟେ କରଣ କାରକ। କେଉଁ ବିଭକ୍ତି? ସପ୍ତମୀ ନା ଚତୁର୍ଥୀ ନା ତୃତୀୟା ନା ଦ୍ୱିତୀୟା? କରଣ କାରକର ତୃତୀୟା ବିଭକ୍ତି। Correct answer option number C. ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 2, ଶାନ୍ତି ଏହି ଶବ୍ଦରେ ଥିବା ଧାତୁଟି କିଏ ବୋଲି ପଚାରିଛି। ଶାନ୍ତିର କ'ଣ ସେଟା କେଉଁ ଧାତୁ ନା ସମ୍ ଧାତୁ। Correct answer option number B. କ'ଣ ନା ସମ୍ ଧାତୁରୁ ଆସିଛି ଶାନ୍ତିଟା। କ୍ୱେଶ୍ଚନ୍ ନମ୍ବର 3, ଗରିବ ଲୋକଙ୍କୁ ସାହାଯ୍ୟ କର ରେଖାଙ୍କିତ ପଦ କି ପ୍ରକାର ଶବ୍ଦ ଅଟେ ବୋଲି ପଚାରିଛି। ଗରିବ ଫାଷ୍ଟ ଲୋକ, ଲୋକ କ'ଣ? ଗରିବ ଲୋକଙ୍କୁ, ଗରିବଟା କ'ଣ ଗୋଟେ ଅବସ୍ଥା। ଗରିବ ଲୋକଙ୍କୁ, ଲୋକ କ'ଣ ନା ବିଶେଷ୍ୟ। ଗରିବ ଲୋକଙ୍କୁ, ଲୋକଙ୍କୁ କିଏ ବିଶେଷିତ କରୁଛି? ଗରିବ କରୁଛି। ତାହେଲେ ଗରିବଟା କ'ଣ ନା ବିଶେଷଣ। Correct answer option number B. କ'ଣ ନା ବିଶେଷଣ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 4, ଶୁଇଲା ପୁଅର ଭାଗ ନାହିଁ। ଏଠାରେ ଶୁଇଲା କି ପ୍ରକାର ପଦ ବୋଲି ପଚାରିଛି। ଶୁଇଲା ପୁଅର ଭାଗ ନାହିଁ, ଏଠାରେ ଶୁଇଲାଟା କି ପ୍ରକାର ପଦ ପଚାରିଛି। ଶୁଇଲା, ଶୁଇଲା ଗୋଟେ କି ପ୍ରକାର ପଦ ନା ଏଇଟା ହେଉଛି ଗୋଟେ ବିଶେଷଣ। Correct answer option number A. ଶୁଇଲା କ'ଣ ନା ବିଶେଷଣ। କ୍ୱେଶ୍ଚନ୍ ନମ୍ବର 5, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି ବୋଲି ପଚାରିଛି। କ'ଣ ନା ପଞ୍ଚମ ପାଣ୍ଡବ ଅଟନ୍ତି। କ'ଣ କହିଛି ନା ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି ବୋଲି ପଚାରିଛି। ପଞ୍ଚମ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ଅଟେ ବୋଲି ପଚାରିଛି। କି ପ୍ରକାର? ସଂଖ୍ୟାବାଚକ ନା ପରିମାଣବାଚକ ନା ଅବସ୍ଥାବାଚକ ନା ପୂରଣବାଚକ? ପଞ୍ଚମଟା କ'ଣ ନା ପୂରଣବାଚକ। Correct answer option number D. ପଞ୍ଚମ କ'ଣ ନା ପୂରଣବାଚକ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 6, ଲୋକ କର୍ମ ଅନୁରୂପ ଫଳ ପାଏ। ଲୋକ କ'ଣ ନା କର୍ମ ଅନୁରୂପ ଫଳ ପାଏ ଉକ୍ତ କବିତାଟି। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ଲୋକ କର୍ମ ଅନୁରୂପ ଫଳ ପାଏ ଉକ୍ତ ବାକ୍ୟଟି କେଉଁ ଶ୍ରେଣୀର ଦର୍ଶାଅ। କେଉଁ ଶ୍ରେଣୀର? ସେ କ'ଣ ପଚାରିଛି? ଲୋକ କର୍ମ ଅନୁରୂପ ଫଳ ପାଏ। ଏଟା ଗୋଟେ କି ବାକ୍ୟ? ଏଟା ଗୋଟେ ସରଳ ବାକ୍ୟ। Correct answer option number A. ଏଟା ଗୋଟେ କ'ଣ ନା ସରଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 7, ବେଳକା ଅତି ଚତୁର ଅଟେ। ବେଳକା ଅତି ଚତୁର ଅଟେ ରେଖାଙ୍କିତ ଶବ୍ଦର ସନ୍ଧି ବିଚ୍ଛେଦଟି ହେବ କ'ଣ, କ'ଣ ହେବ ବୋଲି ପଚାରିଛି। ବେଳକା ଏଟା ଗୋଟେ କ'ଣ ହେବ ସନ୍ଧି ବିଚ୍ଛେଦ କଲେ ନା ବିଳ ଯୁକ୍ତ ଓକା। ବିଳ ଯୁକ୍ତ ଓକା କ'ଣ ନା ବେଳକା। Correct answer option number D, ଯେଉଁଟାକି ବିଳଯୁକ୍ତ ଓକା। କ୍ୱେଶ୍ଚନ୍ ନମ୍ବର 8, କଷ୍ଟେ ମଷ୍ଟେ ବଞ୍ଚି ରହିବ ଅର୍ଥ ସୂଚାଉଥିବା ରୂଢ଼ିଟିକୁ ଚିହ୍ନଟ କର। କ'ଣ କହିଛି ନା କଷ୍ଟେ ମଷ୍ଟେ ବଞ୍ଚି ରହିବ, ଯେଉଁଟାକି ଠୁକେ ପି ଦଣ୍ଡେଜି। ଠୁକେ ଢୋକେ ପି ଦଣ୍ଡେଜିର କ'ଣ ନା କଷ୍ଟେ ମଷ୍ଟେ ବଞ୍ଚି ରହିବା। Correct answer option number B, ଢୋକେ P ଦଣ୍ଡେଜି। Question number 9, ଗ୍ରାମାନ୍ତରର ବ୍ୟାସବାକ୍ୟ ଉଲ୍ଲେଖ କର। କ'ଣ କହିଛି? ଗ୍ରାମାନ୍ତର, ଯେଉଁଟାକି ଗ୍ରାମରୁ ଅନ୍ତର ନା ଗ୍ରାମଠାରୁ ଅନ୍ତର ନା ଅନ୍ୟ ଗ୍ରାମ ନା ଗ୍ରାମ ସହିତ ଅନ୍ତର, କେଉଁଟା ହେବ? ଗ୍ରାମାନ୍ତର ହେଲା ଅନ୍ୟ ଗ୍ରାମ। Correct answer option number C, ଅନ୍ୟ ଗ୍ରାମ। କ୍ୱେଶ୍ଚନ୍ ନମ୍ବର 10, ଗାଡ଼ି ପେଟ୍ରୋଲରେ ଚାଲୁଛି। ଗାଡ଼ି ପେଟ୍ରୋଲରେ ଚାଲୁଛି ରେଖାଙ୍କିତ ପଦଟି କେଉଁ କାରକ ଅଟେ ବୋଲି ପଚାରିଛି। କର୍ତ୍ତା କାରକ ନା କର୍ମକାରକ ନା କରଣ କାରକ ନା ଅପାଦାନ କାରକ, କେଉଁ କାରକ ହେବ? ଯେଉଁଟାକି କରଣ କାରକ। କ'ଣ କହିଛି? ପେଟ୍ରୋଲରେ କହିଛି, ଯେଉଁଟାକି କରଣ କାରକ। Correct answer option number C. Question number 11 କ'ଣ କହିଛି? ଆୟୁଷ୍ମାନ ଉକ୍ତ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଆୟୁଷ୍ମାନ, ଆୟୁଷ୍ମାନର କ'ଣ ହେବ ନା ଆୟୁ ଯୁକ୍ତ ମତ, ଯେଉଁଟାକି ଆୟୁଷ୍ମାନ, ଆୟୁ ଯୁକ୍ତ ମତ। Correct answer option number D, ଆୟୁ ଯୁକ୍ତ ମତ। କ୍ୱେଶ୍ଚନ୍ ନମ୍ବର 12, ଯେ ସତ କହେ ସେ ନିର୍ଭୀକ ଅଟେ ଉକ୍ତ ବାକ୍ୟଟି କି ପ୍ରକାର ବାକ୍ୟ ଅଟେ ବୋଲି ପଚାରିଛି। ଯେ ସତ କହେ ସେ ନିର୍ଭୀକ ଅଟେ କି ପ୍ରକାର ବାକ୍ୟ? ସରଳ ନା ଯୌଗିକ ନା ଜଟିଳ ନା ଭାବବାଚକ ବାକ୍ୟ, କେଉଁଟା ହେବ? ଆମର ସରଳ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ କ'ଣ ବୋଲି କୁହାଯାଏ ନା ସରଳ ବାକ୍ୟ ବୋଲି କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ବୁଝିପାରିଲ? ସେମିତି ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କ'ଣ ବୋଲି କୁହାଯାଏ ନା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କ'ଣ ବୋଲି କୁହାଯାଏ ନା ଯୌଗିକ ବାକ୍ୟ ବୋଲି କୁହାଯାଏ। ସେମିତି ଜଟିଳ ବାକ୍ୟ କାହାକୁ କୁହାଯାଏ? କ'ଣ ନା ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟଟିକୁ କ'ଣ ଦେଇଥାଏ ନା ଆଶ୍ରୟ କରି ରହିଥାଏ, ତାକୁ କ'ଣ ବୋଲି କୁହାଯାଏ ନା ଜଟିଳ ବାକ୍ୟ। ତାହେଲେ ଜଟିଳ ବାକ୍ୟ କାହାକୁ କୁହାଯାଏ? ଯେଉଁଟାକି ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟଟିକୁ କ'ଣ ଦେଇଥାଏ ନା ଆଶ୍ରୟ କରି ରହିଥାଏ, ତାହାକୁ ଜଟିଳ ବାକ୍ୟ ବୋଲି କୁହାଯାଏ। ତାହେଲେ ଭାବବାଚକ ବାକ୍ୟ କାହାକୁ କୁହାଯାଏ? ଏଇଟା କମେଣ୍ଟରେ ଜଣାଇବେ। ତାହେଲେ ଆମର କରେକ୍ଟ ଆନ୍ସର୍ କ'ଣ ପଚାରିଛି? ଯେ ସତ କହେ ସେ ନିର୍ଭୀକ ଅଟେ। ଏଇଟା ତାହେଲେ କ'ଣ ହେବ? ଯେଉଁଟାକି ଜଟିଳ ବାକ୍ୟ। Correct answer option number C. Question number 13, ବିଦ୍ୟାଧନ ଉକ୍ତ ସମସ୍ତ ପଦ କି ପ୍ରକାର କର୍ମଧାରୟ ସମାସ ଅଟେ ବୋଲି ପଚାରିଛି। ବିଦ୍ୟାଧନ କ'ଣ ହେବ? ଉପମାନ ନା ଉପମିତ ନା ମଧ୍ୟପଦ ଲୋପୀ ନା ରୂପକ? ଯେଉଁଟାକି ରୂପକ। Correct answer option number D. Question number 14, କାରବାର ଉକ୍ତ ଶବ୍ଦଟି କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଛି ବୋଲି ପଚାରିଛି। କାରବାର କ'ଣ ନା ଆରବୀ ନା ଫାର୍ସି ନା ପର୍ତ୍ତୁଗୀଜ ନା ତୁର୍କୀ? କାରବାରଟା କ'ଣ କେଉଁଥିରେ ଆସିଛି? ଯେଉଁଟାକି ଏଇଟା ଗୋଟେ ପାର୍ସି। Correct answer option number B. Question number 15, ଧନଶାଳୀ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର ବୋଲି ପଚାରିଛି। କ'ଣ ନା ଧନଶାଳୀ କ'ଣ ହେବ? ନା ଶାଳୀ ନା ଶାଳୀନ ନା ଧନ ନା ସଳ? କ'ଣ ହେବ ନା ଶାଳୀନ। ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର ବୋଲି ପଚାରିଛି। ପ୍ରକୃତି ପ୍ରତ୍ୟୟ କ'ଣ ନା ଶାଳୀନ। Correct answer option number B. Question number 16, ପ୍ରାଚୀନ ଭାରତର ଅଧିବାସୀମାନେ ବୋଇତରେ ସମୁଦ୍ର ଯାତ୍ରା କରୁଥିଲେ। କେଉଁଥିରେ ନା ବୋଇତରେ। ରେଖାଙ୍କିତ ଶବ୍ଦଟିର ବିଭକ୍ତି ଚିହ୍ନଟ କର। ମୁଁ କ'ଣ କହିଥିଲି? ରେ ଥିବ ମାନେ ଦେଇଛି କ'ଣ ନା ବୋଇତରେ, ତାହେଲେ ଏଇଟା କି ବିଭକ୍ତି ନା ତୃତୀୟା ବିଭକ୍ତି। Correct answer option number C. Question number 17, ଧନରତ୍ନ ଉକ୍ତ ପଦଟି କେଉଁ ପ୍ରକାର ଶବ୍ଦ ଅଟେ ବୋଲି ପଚାରିଛି। ଧନରତ୍ନ କେଉଁ ପ୍ରକାର? ସମାନାର୍ଥକ ନା ବିପରୀତ ବୋଧକ ନା ସାର୍ଥକ ଆଉ ନିରର୍ଥକ ନା କ୍ରିୟା ଜାତୀୟ? କେଉଁଟା ହେବ? ଯେଉଁଟାକି ସମାନର୍ଥକ। ଧନରତ୍ନଟା କ'ଣ ନା ସମାନର୍ଥକ ଶବ୍ଦ। Correct answer option number A. Question number 18, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୁଦ୍ରର ଅନ୍ୟ ନାମ ନୁହେଁ ବୋଲି ପଚାରିଛି। ୟା ଭିତରୁ କେଉଁଟା ସମୁଦ୍ରର ଅନ୍ୟ ନାମ ନୁହେଁ? ପାରାବାର ନା ପୟୋଧି ନା ସରସୀ ନା ଅର୍ଣ୍ଣବ? କେଉଁଟା ନୁହେଁ? ଯେଉଁଟାକି ସରସୀ ନୁହଁ। କ୍ୱେଶ୍ଚନ୍ ନମ୍ବର 19, ନିମ୍ନଲିଖିତ କାବ୍ୟ ମଧ୍ୟରୁ କେଉଁଟି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ ବୋଲି ପଚରାଯାଇଛି। କେଉଁଟା ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ? ଲାବଣ୍ୟବତୀ ନା ବୈଦେହୀଶ ବିଳାସ ନା ବିଦଗ୍ଧ ଚିନ୍ତାମଣି ନା ମଥୁରା ମଙ୍ଗଳ? କେଉଁଟା ରଚିତ ଭକ୍ତମଣି ଦାସଙ୍କର? ଯେଉଁଟାକି ମଥୁରା ମଙ୍ଗଳ। କ୍ୱେଶ୍ଚନ୍ ନମ୍ବର 20, ନିମ୍ନଲିଖିତ କବିତା ମଧ୍ୟରୁ କେଉଁଟି ନନ୍ଦକିଶୋର ବଳଙ୍କ କୃତି ଅଟେ ବୋଲି ପଚାରିଛି। ଚିଲିକା ନା କୀଚକବଧ ନା ବସନ୍ତ ଗାଥା ନା କନକଲତା? କେଉଁଟା ନନ୍ଦକିଶୋର ବଳଙ୍କର କୃତି? ଯେଉଁଟାକି କନକଲତା। Correct answer option number D. Question number 21, ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ ବୋଲି ପଚାରିଛି। ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ? ତଦ୍ଧିତ ନା ପ୍ରତ୍ୟୟ ନା ସମାସ ନା କାରକ? କ'ଣ କୁହାଯାଏ? ଯେଉଁଟାକି କାରକ। Correct answer option number D. Question number 22, ଭଙ୍ଗୁର ଶବ୍ଦର ପ୍ରକୃତି ପ୍ରତ୍ୟୟ ଦର୍ଶାଅ। କ'ଣ ନା ଭଙ୍ଗୁର କେଉଁଟା ହେବ ୟା ଭିତରୁ? ଭନ୍ ଯୁକ୍ତ ଉର ନା ଭଗ୍ ଯୁକ୍ତ ଉର ନା ଭନଜ ଯୁକ୍ତ ଉର ନା ଭନକ ଯୁକ୍ତ ଉର? କେଉଁଟା ହେବ?
ଯେଉଁଟାକି ଭନଜ ଯୁକ୍ତ ଉର। Correct answer option number C. କ'ଣ ନା ଭନଜ ଯୁକ୍ତ ଉର। କ୍ୱେଶ୍ଚନ୍ ନମ୍ବର 23, ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। କ'ଣ କହିଛି ନା ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ଅନ୍ୟ ରେଖାଙ୍କିତ ଶବ୍ଦଟି କି ପ୍ରକାର ସର୍ବନାମ ଦର୍ଶାଅ? କି ପ୍ରକାର ଅନ୍ୟଟା? ନିର୍ଦ୍ଦେଶାତ୍ମକ ନା ନିର୍ଣ୍ଣାୟକ ନା ସମୁଚୟ ବୋଧକ ନା ସମ୍ବନ୍ଧବାଚକ? ଯେଉଁଟାକି ନିର୍ଣ୍ଣାୟକ। Correct answer option number B. କ'ଣ ନା ନିର୍ଣ୍ଣାୟକ ସର୍ବନାମ। କ୍ୱେଶ୍ଚନ୍ ନମ୍ବର 24, ପିଲାଟିର କଷ୍ଟ ଦେଖି ମୋତେ କାନ୍ଦ ଲାଗିଲା। ରେଖାଙ୍କିତ ଶବ୍ଦଟି କି ପ୍ରକାର ସର୍ବନାମ ଦର୍ଶାଅ? କାନ୍ଦ, କାନ୍ଦଟା ଗୋଟେ କି ସର୍ବନାମ? ଜାତିବାଚକ ନା କ୍ରିୟାବାଚକ ନା ଗୁଣବାଚକ? କାନ୍ଦିବା ଏଟା ଗୋଟେ କ'ଣ? କ୍ରିୟାବାଚକ। Correct answer option number B. କାନ୍ଦଟା ଗୋଟେ କ'ଣ ନା କ୍ରିୟାବାଚକ। କ୍ୱେଶ୍ଚନ୍ ନମ୍ବର 25, ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ ବୋଲି ପଚାରିଛି। ମୁଖ୍ୟ ଆଉ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ଏକକ କ୍ରିୟା ନା ଯୌଗିକ କ୍ରିୟା ନା ଅସମାପିକା କ୍ରିୟା ନା ସମାପିକା କ୍ରିୟା? ସେ ପଚାରିଛି କ'ଣ ନା ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ ବୋଲି କୁହାଯାଏ ନା ଯୌଗିକ କ୍ରିୟା। Correct answer option number B. କ'ଣ ନା ଯୌଗିକ କ୍ରିୟା। କ୍ୱେଶ୍ଚନ୍ ନମ୍ବର 26, ମନ ଘର ଧରିବା ଉକ୍ତ ରୂଢ଼ିର ଅର୍ଥ ସୂଚାଅ। କ'ଣ ନା ମନ ଘର ଧରିବା, ଅସ୍ଥିର ହେବା ନା ଚିନ୍ତା କରିବା ନା ଘର ମୁହଁ ହେବା, ଘର ମୁହାଁ ହେବା ନା ଥୟ ଧରିବା? କେଉଁଟା ହେବ? ଯେଉଁଟା ମନ ଘର ଧରିବା, ଥୟ ଧରିବା। Correct answer option number D. ଥୟ ଧରିବାର କ'ଣ ହେବ ନା ମନ ଘର ଧରିବା। କ୍ୱେଶ୍ଚନ୍ ନମ୍ବର 27, ପାଷାଣ୍ଡର ଶୁଦ୍ଧ ରୂପ ଚୟନ କର। ପାଷାଣ୍ଡ କ'ଣ ହେବ? ୟା ଭିତରୁ କେଉଁଟା ଶୁଦ୍ଧ ରୂପ? ଯେଉଁଟାକି ପାଷଣ୍ଡ। Correct answer option number C. Same ରହିବ, ଖାଲି ଆକାର କଟିଯିବ, ପାଷଣ୍ଡ। କ୍ୱେଶ୍ଚନ୍ ନମ୍ବର 28, ଉପପଦ କେଉଁ ଅର୍ଥରେ ଏହା ଅବ୍ୟୟୀ ଭାବ ସମାସ ହୋଇଛି? ଉପପଦ କେଉଁ ଅର୍ଥରେ? ଯୋଗ୍ୟତା ନା ସଦୃଶ୍ୟ ନା ବିପସା ନା ସମୀପ୍ୟ, ସରି, ସାମୀପ୍ୟ? କେଉଁଟା ହେବ? ଉପପଦ କେଉଁ ଅର୍ଥରେ? ଯେଉଁଟାକି ସାମୀପ୍ୟ। Correct answer option number D. Question number 29, ଆବାଳ ବୃଦ୍ଧ ବନିତା ସମସ୍ତେ ସଭାରେ ଯୋଗ ଦେଇଥିଲେ। ରେଖାଙ୍କିତ ପଦ କେଉଁ ସମାସକୁ ସୂଚାଏ? କେଉଁ ସମାସକୁ ସୂଚାଏ? ଦେଇଛି କ'ଣ? ଆବାଳ ବୃଦ୍ଧ ବନିତା, ଯେଉଁଟାକି ସମସ୍ତେ ସଭାରେ ଯୋଗ ଦେଇଥିଲେ। ଆବାଳ ବୃଦ୍ଧ ବନିତାଟା କେଉଁ ସମାସକୁ ସୂଚାଉଛି? କେଉଁଟାକୁ? ଯେଉଁଟାକି ଅବ୍ୟୟୀ ଭାବ। Correct answer option number C. କ'ଣ ନା ଅବ୍ୟୟୀ ଭାବ। କ୍ୱେଶ୍ଚନ୍ ନମ୍ବର 30, ବାଗ୍ମୟ କ'ଣ ଦେଇଛି ନା ବାଙ୍ମୟକୁ ସନ୍ଧି ବିଚ୍ଛେଦ କର। ବାଗ୍ମୟକୁ ସନ୍ଧି ବିଚ୍ଛେଦ କର। କେଉଁଟା ହେବ? ଯେଉଁଟା ବାକ୍ ଯୁକ୍ତ ମୟ। Correct answer option number C. କ'ଣ? ବାକ୍ ଯୁକ୍ତ ମୟ କ'ଣ ହେବ ନା ବାଙ୍ମୟ। ବୁଝିପାରିଲ?